ନେଇ ଥମୁନି ବିବାଦ। ଶାସକ ଦଳଙ୍କ କବ୍ଜାରେ ରାମକୋ। ଥମିବାର ନାଁ ଧରୁନି ରାମକୋ ନିଆଁ। ଏବେ ବିବାଦରେ ଖୋଦ୍ ଶାସକ ଦଳର ନେତା। ଲୋକ ପ୍ରତିନିଧି ସାଜିଲେ ଗୁଣ୍ଡା। ସ୍ଥାନୀୟ ନେତାଙ୍କୁ ଗୁଣ୍ଡା ସଜାଇଛି ରାମକୋ। ଗତ କିଛି ଦିନ ହେବ ରାମକୋରେ ଲାଗିଥିବା ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଏହାକୁ ନେଇ କର୍ମଚାରୀମାନେ ଆନ୍ଦୋଳନ କରିବାକୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଦେଇଥିଲେ। ହେଲେ ଆନ୍ଦୋଳନ ପୂର୍ବରୁ ଶାସକ ଦଳ ଲୋକ ପ୍ରତିନିଧିମାନେ କମ୍ପାନୀର ଗୁଣ୍ଡା ସାଜି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କରିଥିଲେ ମରଣାନ୍ତକ ଆକ୍ରମଣ।
ଆମର ରାମକୋ କମ୍ପାନୀର 28 ତାରିଖ ସୋମବାର ଦିନ ଗୋଟେ ବିକ୍ଷୋଭ କରିବାର ଥିଲା ରାମକୋ ବିରୁଦ୍ଧରେ। ଏଇ ଶତ୍ରୁତାକୁ ନେଇକରି ଜିଲ୍ଲା ପରିଷଦ ନିରଞ୍ଜନ ରାଉତ, ଦିଲ୍ଲୀପ ବଳ, ତ୍ରିନାଥ ଜେନା, ଦିଲ୍ଲୀପ ସାମଲ, ସହଦେବ ସାମଲ ଆଉ ବୁଲୁ ସାମଲ, ପବି ନାୟକ, ଏମିତି 10-50 ଜଣ ମୁଷ୍ଟିମେୟ ଅଦ୍ଭୁତ ମୋର ଘର ଭିତରେ ପଶି ଆସି ଆମର ଫ୍ୟାମିଲି, ମୋର ପୁଅ, ମୋର ସ୍ତ୍ରୀ, ମୋର ଝିଅ, ଆମକୁ ସମସ୍ତଙ୍କୁ ମାରଧର କଲେ। ମୋ ସ୍ତ୍ରୀ ବ୍ଲଡ଼ ପ୍ରେସର ଲୋକ, ତା ପେଟକୁ ନିରଞ୍ଜନ ରାଉତ ଜିଲ୍ଲା ପରିଷଦ ଗୋଇଠା ମାଇଲା। ତ୍ରିନାଥ ଜେନା ମୋ ଝିଅକୁ ପେଲି ଦେଇ ତାର ଫୁଲଟି, କାନ ଫୁଲଟି ଛିଣ୍ଡେଇକିରି ଅଲରେଡ଼ି ନେଇଗଲା। ଏଇଭଳି ଇଏ ଭିତରେ ଗାଁର କିଛି ଲୋକ ଥିଲେ, ତାଙ୍କୁ ଛଡ଼ାଛଡ଼ି କଲା ପରେ ଧର୍ମଶାଳା ଥାନାର ଦ୍ୱାରସ୍ଥ ହୋଇଛୁ। IIC ନଥିଲେ, ନନ୍ଦୀବାବୁଙ୍କୁ ଦେଲୁ ଏଫଆଇଆର୍। ନନ୍ଦୀବାବୁ କହିଛନ୍ତି ସାର୍ ଆସନ୍ତୁ, ଆମେ ବୁଝିବୁ।
ଦିଲ୍ଲୀପ ସଂଗଠନର ଉପସଭାପତି ଥିବାରୁ ଏବଂ ଆନ୍ଦୋଳନର ନେତୃତ୍ୱ ନେଉଥିବାରୁ ତାଙ୍କ ପରିବାର ଉପରେ ଆକ୍ରମଣ ନେଇଛନ୍ତି। ଶାସକ ଦଳର ନେତା ସାଜିଛନ୍ତି ଗୁଣ୍ଡା। ସହଯୋଗୀଙ୍କ ସହ ମିଳିତ ଭାବେ ଆକ୍ରମଣ କରି ଆଇନକୁ ନିଜ ହାତକୁ ନେବାକୁ ପଛାଉ ନାହାନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ରାମକୋ କମ୍ପାନୀ କଥା। ଗତ ରବିବାର ଦିନ ଦ୍ୱିପହରେ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ନିରଞ୍ଜନ ରାଉତ, ଅରୁଆ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ତ୍ରିନାଥ ଜେନା, ଦିଲ୍ଲୀପ ବଳ, ଦିଲ୍ଲୀପ ସାମଲ, ପବିତ୍ର ନାୟକ, ବୋଧିଆ ନାୟକ, ତାପସ ସାମଲ, ବୁଲୁ ସାମଲ, କୁନି ପାତ୍ର, ମଞ୍ଜିତ ଜେନା, ଚିଲା ସାମଲ, କୁନା ସାହୁ ଓ କିଛି ସହଯୋଗୀ ଗୁଣ୍ଡାଙ୍କ ସହିତ ମିଶି ଦିଲ୍ଲୀପ କୁମାରଙ୍କ ସହ ସ୍ତ୍ରୀ, ଝିଅ ଓ ପୁଅକୁ ମଧ୍ୟ ଆକ୍ରମଣ କରିଥିଲେ।
ସ୍ୱାମୀ ଘରେ ଖାଇ ବସିଲା ବେଳେ ସେମାନେ ଆସିକି ଆଟାକ୍ କଲେ। ଆରୁ ତ୍ରିନାଥ ଜେନା, ଆଉ ଜିଲ୍ଲା ପରିଷଦ ଦିଲ୍ଲୀପ ବଳ ଖାଇ ବସିଲେ, ଘୋଷାରି ନେଇକିରି ମାରଧର କଲେ।
ଗୋଇଠା ମାଇଲେ।
ଗୋଇଠା ମାରିଲେ, ମୋତେ ପକାଇଦେଲେ। ମୁଁ ରୋଗୀ ଲୋକ, ମୋତେ ଫୋପାଡ଼ି ଦେଲେ। ମୋ ଝିଅର କାନ ଫୁଲ ଘୋଷାରିକି ନେଇଗଲେ।
ତ୍ରିନାଥ ଜେନା ହେଉଛି ଆରୁଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଦିଲ୍ଲୀପ ବଳ ଯିଏ ଜାଣିଥିବେ, ତାଙ୍କ ମା ଆଗରୁ ସରପଞ୍ଚ ଥିଲେ। ଆଉ ନିରଞ୍ଜନ ରାଉତ ଯିଏ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛନ୍ତି, ହଠାତ୍ ପଶିକି ଆସିକି ମୋ ଗେଟ୍ ଫାଷ୍ଟ ବାଡ଼ାବାଡ଼ି କଲେ ଆମ ଗେଟ୍। ଆମେ ପଦାକୁ ଆସିକି ବାପା ଠିଆ ହେଇଥିଲେ, ମୁଁ ଆସି ବାହାରେ ପଚାରିବାରୁ ତାପରେ ତ 50 ଖଣ୍ଡେ ଲୋକ ଆସିକି ହଠାତ୍ ବାଡ଼ାବାଡ଼ି କରି ମୋ ବୋଉକୁ, ନିରଞ୍ଜନ ରାଉତ ମୋ ବୋଉ ଅଟକେଇବାରୁ, ମୋତେ ମାରିବାକୁ ଯେତେବେଳେ ଆସିଲେ ବାଡ଼ଉଛନ୍ତି ମୋତେ, ମୋ ବୋଉ ଅଟକେଇବାରୁ ଜିଲ୍ଲା ପରିଷଦ ନିଜେ ତାକୁ ଗୋଟେ ଗୋଇଠା ମାରିଲେ। ଦିଲ୍ଲୀପ ବଳ ଆସିକି କହେ ଘର ଜାଳି ଦିଅ, ଘର ପୋଡ଼ି ଦିଅ, କାର୍ ପୋଡ଼ି ଦିଅ, ଏମିତି ହିଂସାକୁ ଉସ୍କେଇଲା ଭଳିଆ କଥାବାର୍ତ୍ତା କରି ତାଙ୍କର ଯେଉଁ ଆସିଥିଲେ କିଛି କ୍ରିମିନାଲ ଶ୍ରେଣୀର ଲୋକ ମୋତେ ବାଡ଼ାବାଡ଼ି କରିବା ସହ ମୋ ବାପାଙ୍କୁ ବାଡ଼ାବାଡ଼ି କରିକି ମୋ ବୋଉକୁ ଗୋଇଠା ମାରିଲେ। ତ୍ରିନାଥ ଜେନା ପ୍ଲାନ୍ କରିକି ଦୁଇଟା କାନ ଫୁଲ ତାର ନେଇଯାଇଛନ୍ତି ଗୋଟେ। ଥାନାବାଲା କହିଛନ୍ତି IIC ନାହାନ୍ତି, IIC ଆସିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। କିନ୍ତୁ ସେମିତି କିଛି ମୋତେ ଆକୃଷ୍ଟ ଦେଲା ଭଳିଆ, ମୋତେ ସମର୍ଥନ ଦେଲା ଭଳିଆ କି ମୋତେ ନ୍ୟାୟ ଦେଲା ଭଳିଆ କିଛି କଥା କହିନାହାନ୍ତି।
ଏପରି ବର୍ବରୋଚିତ ଆକ୍ରମଣକୁ ସ୍ଥାନୀୟ ଲୋକପ୍ରତିନିଧି ଦୃଢ଼ ନିନ୍ଦା କରିଛନ୍ତି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଶାସକ ଦଳର ନେତାମାନେ ରାମକୋ କମ୍ପାନୀର ଗୁଣ୍ଡା ସାଜି ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଉଦ୍ୟମ କରୁଥିବା ବିରୋଧୀମାନେ ଅଭିଯୋଗ କରିଛନ୍ତି।
ରାମକୋ ବିଷୟରେ ସେମାନେ ଗୋଟେ ଅନଶନ କରିଥିଲେ। ଯେଉଁମାନେ ଆସିଥିଲେ ତା ସହିତ ଝଗଡ଼ା କରିବାକୁ, ସେ ବାହାର ଗାଁ ଲୋକ ଆସିଥିଲେ ତାଙ୍କ ଗାଁକୁ ଝଗଡ଼ା କରିବାକୁ। ସେଇଟା କେତେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏଗୁଡ଼ା ସବୁ ଠିକ୍ ନୁହେଁ। କାହିଁକି ନା ଗୋଟେ ଜିନିଷ ହେଉଛି ଆମେ ଆଇନ କାନୁନ ବାବଦରେ ଯିବା, କିନ୍ତୁ ତା ସାଙ୍ଗେ ଯାଇକି ହାକଲିଂ କରି ତାକୁ ବାଡ଼େଇବା, ତାକୁ ମାରିବା, ତା ସାଙ୍ଗେ ଘରେ ଯାଇ ଝଗଡ଼ା କରିବା, ତାଙ୍କ ମ୍ୟାଡ଼ାମକୁ ମଧ୍ୟ ସେ କ'ଣ ପେଲା ଠେଲା କରିଛନ୍ତି, ତାଙ୍କ ପୁଅକୁ ମାରିଛନ୍ତି। ପ୍ରକୃତ ଯେଉଁ ଲୋକଟା ନ୍ୟାୟ ପାଇବାର ଆବଶ୍ୟକତା ଅଛି। କିନ୍ତୁ ଏ ଜିନିଷକୁ ମୁଁ ତୀବ୍ର ଭାବରେ ନିନ୍ଦା କରୁଛି। ୟା ସପୋର୍ଟରେ ମୁଁ ନୁହେଁ।
ଅପରପକ୍ଷେ ଆକ୍ରମଣର ନେତୃତ୍ୱ ନେଉଥିବା ଲୋକଙ୍କ ମତାମତ ନେବାକୁ ଆମେ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲୁ। ମାତ୍ର ଆକ୍ରମଣର ନେତୃତ୍ୱ ନେଉଥିବା ବ୍ୟକ୍ତି ଫୋନ୍ ଉଠାଇ ନଥିଲେ କି କୌଣସି ମତାମତ ଦେଇନଥିଲେ। ଆହତ ପରିବାର ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ହେବା ପରେ ଧର୍ମଶାଳା ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀ ଦିଲ୍ଲୀପ କୁମାର କରଙ୍କ ସହ ପରିବାର ଲୋକଙ୍କର ଜୀବନ ପ୍ରତି ବିପଦ ରହିଛି ବୋଲି ସ୍ତ୍ରୀ ପୁଷ୍ପାଞ୍ଜଳି କର ଥାନାରେ ଅଭିଯୋଗ କରିଛନ୍ତି। ପରିବାର ଲୋକେ ଏବେ ନିଜକୁ ଅସୁରକ୍ଷିତ ମନେକରି ଭୟଭୀତ ଅବସ୍ଥାରେ ଅଛନ୍ତି। ଅପରପକ୍ଷେ ପୋଲିସ ଆକ୍ରମଣକାରୀଙ୍କ ବିରୋଧରେ ପଦକ୍ଷେପ ନେଉଛନ୍ତି କି ଶାସକ ଦଳ ନେତାଙ୍କ ଚାପରେ ଚେପା ହୋଇ ରହୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, freetospeak.in।